Good morning, children. I am Sudarshan Muduli. Welcome to my channel Sudarshan Muduli Sir Official. ଆମେ ପୂର୍ବ କ୍ଲାସରେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପ୍ରଥମ ଅଧ୍ୟାୟ କୋଣ ସମ୍ପର୍କରେ ଅନେକ କଥା ଆଲୋଚନା କରିଥିଲେ। ଆଜି ଏଇ କ୍ଲାସରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ। ତ୍ରିଭୁଜ, ତ୍ରି ମାନେ ତିନି, ଭୁଜ ମାନେ ବାହୁ। ତ୍ରି ମାନେ ତିନି, ଗୋଟେ ସଂସ୍କୃତ ଶବ୍ଦ। ଭୁଜ ମାନେ ବାହୁ, ତିନି ବାହୁ। ଯୋଉ ଜ୍ୟାମିତିକ ଚିତ୍ରଟି ଦେଖିବ ତିନିଟା ବାହୁ ଅଛି, ସେଟା ତ୍ରିଭୁଜ। ତାହେଲେ ଇଂରାଜୀରେ ଯଦି ତାକୁ ଆମେ କହିବା, that is triangle. Tri, ଟ୍ରିଆ ମାନେ ଟ୍ରାଇ, ଟ୍ରାଇ ମାନେ ଥ୍ରୀ, ଆଙ୍ଗେଲ, ଆଙ୍ଗେଲ ମାନେ କୋଣ। ଯୋଉ ପିକ୍ଚରର, ଯୋଉ ଜ୍ୟାମିତିକ ଚିତ୍ରର ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତାକୁ ଆମେ ତ୍ରିଭୁଜ କହିବା। ଆଉ ବର୍ତ୍ତମାନ ଆମେ ଦେଖିବା ତାର ଗୋଟିଏ ସଂଜ୍ଞା। ଯଦି ତିନୋଟି ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଏକ ସରଳରେଖାରେ ଅବସ୍ଥିତ ନଥିବେ ବା ଏକ ସରଳରେଖାରେ ଅବସ୍ଥାନ କରୁନଥିବେ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ ର ସଂଯୋଗରେ, ୟୁନିୟନରେ ଏ ବି ସି ତ୍ରିଭୁଜଟିଏ ସୃଷ୍ଟି ହେବ। ଅର୍ଥାତ୍ ତିନୋଟି ବିନ୍ଦୁ ଏ, ବି ଏବଂ ସି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ, ଅର୍ଥାତ୍ ଏ ବି ରେଖାଖଣ୍ଡ ର ସଂଯୋଗ ହେବ ବି ସି ରେଖାଖଣ୍ଡ ସହିତ ଏବଂ ସଂଯୋଗ ହେବ ସି ଏ ରେଖାଖଣ୍ଡ ସହିତ, ତାକୁ ଆମେ ଗୋଟିଏ ତ୍ରିଭୁଜ କହିବା। ଏଠି ଗୋଟିଏ ତ୍ରିଭୁଜ ଏ ବି ସି ତ୍ରିଭୁଜ ଅଙ୍କନ କରାଯାଇଛି। ତାହେଲେ ଏ ତ୍ରିଭୁଜ କହିଲେ ଆମେ ବୁଝିଲେ, ତ୍ରି ମାନେ ତିନି, ଭୁଜ ମାନେ ବାହୁ। ଯାହାର ତିନିଟା ବାହୁ ଅଛି, ଯୋଉ ଜ୍ୟାମିତିକ ଚିତ୍ରର ତିନିଟା ବାହୁ ଅଛି, ତାକୁ ଆମେ ତ୍ରିଭୁଜ କହିବା। ଇଂରାଜୀରେ କହିଲେ ଟ୍ରାଇଗୋନ, ସରି, ହେଲା ଟ୍ରିଆଙ୍ଗେଲ। ଟ୍ରିଆଙ୍ଗେଲ, ଆଚ୍ଛା, ଟ୍ରିଆଙ୍ଗେଲ, ଟ୍ରାଇ ଆଙ୍ଗେଲ, ଆଙ୍ଗେଲ ମାନେ କୋଣ, ତିନିଟା କୋଣ। ତାହେଲେ ତିନିଟା ବାହୁ ଥିବ ଆଉ ତିନିଟା କୋଣ ଥିବ। ଏଠି ଗୋଟେ ବାହୁ ହେଲା ଏବି ବାହୁ, ଗୋଟେ ବାହୁ ହେଲା ବିସି ବାହୁ ଏବଂ ଗୋଟେ ବାହୁ ହେଲା ସିଏ ବାହୁ। ଗୋଟେ ବାହୁ ହେଲା ଏବି ବାହୁ, ଗୋଟେ ବାହୁ ହେଲା ବିସି ବାହୁ, ଆଉ ଗୋଟେ ବାହୁ ହେଲା ସିଏ ବାହୁ। କୋଣ ଦେଖିଲେ ଗୋଟେ ହେଲା ଏ କୋଣ, ଆଉ ଗୋଟେ ବି କୋଣ, ଆଉ ଗୋଟେ ସି କୋଣ। ଏ କୋଣ, ବି କୋଣ ଏବଂ ସି କୋଣ। ଆମେ ତ୍ରିଭୁଜ ବାହୁ ହିସାବରେ ତିନି ପ୍ରକାରର, କୋଣ ହିସାବରେ ମଧ୍ୟ ତିନି ପ୍ରକାରର। ବାହୁ ହିସାବରେ ତ୍ରିଭୁଜ ତିନି ପ୍ରକାର ଏବଂ କୋଣ ହିସାବରେ ତ୍ରିଭୁଜ ତିନି ପ୍ରକାର। ବାହୁ ହିସାବରେ ଯଦି ଆମେ ଦେଖିବା, ତ୍ରିଭୁଜ ହେଲା ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ। କୋଣ ହିସାବରେ ଦେଖିଲେ ସମକୋଣୀ, ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ। ସେଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଏଠି ଗୋଟେ ତ୍ରିଭୁଜ ଏ ବି ସି ଅଙ୍କନ କରାଯାଇଛି। ଏହାର ତିନୋଟି ବାହୁ ଏ ବି ସି ଏବଂ ତିନୋଟି ବାହୁ ଏ ବି, ବି ସି, ଏ ସି। ମନେକର ବି କୋଣର ପରିମାଣ ହେଉଛି 75 ଡିଗ୍ରୀ, ସି କୋଣର ପରିମାଣ ମନେକର ହେଉଛି 60 ଡିଗ୍ରୀ। ତାହେଲେ ବି କୋଣ ହେଲା 75 ଡିଗ୍ରୀ ପ୍ଲସ୍ ସି କୋଣ ହେଲା 60 ଡିଗ୍ରୀ, ଟୋଟାଲ ହେଲା 135 ଡିଗ୍ରୀ। ଅବଶିଷ୍ଟ ରହିଲା 180 ମାଇନସ୍ 135 ଇକ୍ୱାଲ ଟୁ 45 ଡିଗ୍ରୀ। 45 ଡିଗ୍ରୀ ଅର୍ଥାତ୍ ଏ କୋଣର ପରିମାଣ 45 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜର ଦୁଇଟି କୋଣର ମାପ ଯଦି ଜାଣିଥିବା, 3 ନମ୍ବର କୋଣଟି ଆମେ ପାଇପାରିବା। 3 ନମ୍ବର କୋଣଟି ପାଇପାରିବା କେମିତି?
ନା ଦୁଇଟି କୋଣକୁ ମିଶେଇ ଦେବା ଏବଂ ମିଶାଣ ଫଳ ଯାହା ହେଇଥିବ 180 ଡିଗ୍ରୀରୁ ତାକୁ ମାଇନସ୍ କରିଦେବା, ଫେଡ଼ିଦେବା। ଏଠି ବି କୋଣ ଆମେ ନେଇଥିଲେ 75 ଡିଗ୍ରୀ, ସି କୋଣ ନେଇଥିଲେ 60 ଡିଗ୍ରୀ। 75 ଡିଗ୍ରୀକୁ 60 ଡିଗ୍ରୀ ମିଶେଇଲେ ଆମର ହେଲା ମିଶାଣ ଫଳ 135 ଡିଗ୍ରୀ। ଟୋଟାଲ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଯୋଉଟା ତମେ ପୂର୍ବ କ୍ଲାସରୁ ପଢିଛ। ତାହେଲେ ଏ ଦୁଇଟି କୋଣ ଯଦି 135 ଡିଗ୍ରୀ ହେଲା ତାର ମିଶାଣ ଫଳ, ଅନ୍ୟ କୋଣଟି ଅର୍ଥାତ ଏ କୋଣର ପରିମାଣ 180 ଡିଗ୍ରୀରୁ ଏଇ 135 ଡିଗ୍ରୀଟାକୁ ଆମେ ମାଇନସ୍ କରିଦେବା, ଅର୍ଥାତ 45 ଡିଗ୍ରୀ। ବର୍ତ୍ତମାନ ଏଇ ତ୍ରିଭୁଜକୁ ଆମେ ଦେଖିବା ଯେ ଏ କୋଣ 45 ଡିଗ୍ରୀ। 45 ଡିଗ୍ରୀ ମାନେ ଏଇଟା ହେଲା ସୂକ୍ଷ୍ମ କୋଣ। ଯୋଉ କୋଣର ପରିମାଣ 90 ଡିଗ୍ରୀରୁ କମ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ସେଇଭଳି ବି କୋଣ ମଧ୍ୟ 90 ଡିଗ୍ରୀରୁ କମ, ଅର୍ଥାତ ସେଇଟା ଗୋଟେ ସୂକ୍ଷ୍ମ କୋଣ। ସି କୋଣ ମଧ୍ୟ 90 ଡିଗ୍ରୀରୁ କମ, ଅର୍ଥାତ ସେଇଟା ଗୋଟେ ସୂକ୍ଷ୍ମ କୋଣ। ତା ଅର୍ଥ ଏଠି ତିନୋଟି କୋଣ ସବୁଯାକ ସୂକ୍ଷ୍ମ କୋଣ, ବିଲୋ 90 ଡିଗ୍ରୀ, 90 ଡିଗ୍ରୀରୁ କମ। ତାହେଲେ ଆମେ ଏଠି ଜାଣିଲେ ଏ ତ୍ରିଭୁଜଟି ହେଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଅର୍ଥାତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ, ତାକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ଅର୍ଥାତ୍ ଏଇ ତ୍ରିଭୁଜ ଯାହା ଆମର ଅଙ୍କନ କରାଯାଇଛି, ତାହା ହେଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ। ଆଉ ଥରେ କହି ରଖୁଛି, ଯୋଉ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ ବା ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାକୁ ଆମେ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ତ୍ରିଭୁଜର ସିମ୍ବଲ, ସଂକେତ ଏଇଭଳି, ସୂକ୍ଷ୍ମ କୋଣୀ ତ୍ରିଭୁଜ। ଅର୍ଥାତ୍ ଏଇ ତ୍ରିଭୁଜଟି ହେଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ। ଆଉ ଥରେ କହିଦଉଛି, ଯେଉଁ ତ୍ରିଭୁଜର ତିନୋଟି କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ, ତାକୁ ଆମେ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖିବା ସମକୋଣୀ ତ୍ରିଭୁଜ। ତା ଅର୍ଥ କୋଣ ହିସାବରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ଆଲୋଚନା କରିବା ସମକୋଣୀ ତ୍ରିଭୁଜ। ଚିତ୍ରକୁ ଦେଖ ଭଲସେ। ଏ ବି ସି, ଏଇ ତ୍ରିଭୁଜର ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ, ଏ ସି ଗୋଟିଏ ବାହୁ ଏବଂ ଏ କୋଣ, ବି କୋଣ ଏବଂ ସି କୋଣ। ଏଠି ବି କୋଣର ପରିମାଣ ହେଲା 90 ଡିଗ୍ରୀ। ବି କୋଣର ପରିମାଣ 90 ଡିଗ୍ରୀ। ତାର ତ ଅନ୍ୟ ଦିଟା କୋଣ, ଗୋଟେ ଯଦି 60 ହବ, ଆଉ ଗୋଟେ 30 ହେଇପାରିବ। 60 30 90, 60 30 90 plus 90, 60 plus 30 90, plus 90, 90 plus 90 180। ତାର ତ 30 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ 90 ଡିଗ୍ରୀ। 90 ଡିଗ୍ରୀ ପ୍ଲସ୍ ବି କୋଣ 90 ଡିଗ୍ରୀ, ଟୋଟାଲ ହେଲା 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତା ଅର୍ଥ ଏଠି ଆମେ ଜାଣିଲେ, ଯୋଉ ତ୍ରିଭୁଜର କେବଳ ଏକମାତ୍ର କୋଣ ବା ଗୋଟିଏ କୋଣ 90 ଡିଗ୍ରୀ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ସଂଜ୍ଞା ହେଲା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କଣ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ତାର ଚିତ୍ରଟି ଏଇଭଳି: ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଏ ସି ବା ସି ଏ ରେଖାଖଣ୍ଡ। ଏଇ କୋଣର ପରିମାଣ ମନେକର ମୁଁ ଲେଖୁଛି 120 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନିଟାକ କୋଣ ମିଶିକି 180 ଡିଗ୍ରୀ। ତାହେଲେ ଯଦି ଗୋଟେ କୋଣର ପରିମାଣ 120 ଡିଗ୍ରୀ ହେଇଗଲା, ଅର୍ଥାତ୍ ମେଜରମେଣ୍ଟ ବି, ବି କୋଣର ପରିମାଣ 120 ଡିଗ୍ରୀ ହେଇଗଲେ, ଆଉ ରହିଲା 180 ମାଇନସ 120, ଅର୍ଥାତ 60 ଡିଗ୍ରୀ।
ତାର 60 ଡିଗ୍ରୀଟା ଏ କୋଣ ଆଉ ସି କୋଣ ମିଶିଲେ ହବ। ଟୋଟାଲ ତ ଅଛି 60 ଡିଗ୍ରୀ, ଦିଟାକ ମିଶିଲେ ତ 60 ଡିଗ୍ରୀ ହବ। ଅବଭିୟସଲି ଦିଟା କୋଣ 90 ଡିଗ୍ରୀରୁ କମିବ। ଏଇ ଟୋଟାଲ ତ 60 ଡିଗ୍ରୀ କମୁଛି ନା, ତେଣୁ ଦିଟା କୋଣ ହବ ସୂକ୍ଷ୍ମ କୋଣ। ତା ଅର୍ଥ ଏଠି ଆମେ ବୁଝିବା ଯେ ଏ ବି ସି ତ୍ରିଭୁଜରେ ଏଇ ଚିତ୍ରରେ ବି କୋଣର ପରିମାଣ 120 ଡିଗ୍ରୀ, ଅର୍ଥାତ ବି କୋଣଟା ହେଲା ସ୍ଥୂଳ କୋଣ। ଏଇ ତ୍ରିଭୁଜକୁ ଆମେ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ସ୍ଥୂଳ କୋଣୀ ତ୍ରିଭୁଜ। ସେ ସଂଜ୍ଞାଟିକି ଆମେ ଆଉଥରେ କହିବା, ଯେଉଁ ତ୍ରିଭୁଜର ଏକମାତ୍ର କୋଣ ବା ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ, ତାହାକୁ ଆମେ ସ୍ଥୂଳ କୋଣୀ ତ୍ରିଭୁଜ କହିବା। ସେହିଭଳି ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଲା ସମବାହୁ, ଆଉ ଗୋଟେ ତ୍ରିଭୁଜ ହେଲା ସମଦ୍ୱିବାହୁ, ଆଉ ଗୋଟେ ତ୍ରିଭୁଜ ହେଲା ବିଷମ ବାହୁ। ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯୋଉ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ଆମେ ଜାଣିଛେ ତ୍ରିଭୁଜର ବାହୁ ସଂଖ୍ୟା 3, ତାର ତ ତ୍ରିଭୁଜର ତିନିଟା ବାହୁ ମୋଟ, ସେ ତିନିଟାକ ବାହୁ ସମାନ ହେଇଥିବ, ତାହେଲେ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ପ୍ରଥମେ ମୁଁ ଲେଖୁଛି ସମବାହୁ ତ୍ରିଭୁଜ। ଦେନ୍ ନମ୍ବର 2 ସମ ଦ୍ୱିବାହୁ ତ୍ରିଭୁଜ ଏବଂ ନମ୍ବର 3 ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। 1 ନମ୍ବର ସମବାହୁ ତ୍ରିଭୁଜ, 2 ନମ୍ବର ସମଦ୍ୱିବାହୁ ତ୍ରିଭୁଜ, 3 ନମ୍ବର ବିଷମ ବାହୁ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ ଏବଂ ବିଷମ ବାହୁ। ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନିଟାକ ବାହୁ ସମାନ, ଅର୍ଥାତ୍ ଏ ତ୍ରିଭୁଜ ହେଉଛି ଏ ବି ସି, ୟାର ଏ ବି ବାହୁ ସମାନ ବି ସି ବାହୁ ସମାନ ଏ ସି ବାହୁ। ଅର୍ଥାତ୍ ଏ ବି ବାହୁକୁ ଯଦି ଆମେ ନବା 5 ସେଣ୍ଟିମିଟର, ତାହେଲେ ବି ସି ମଧ୍ୟ ହବ 5 ସେଣ୍ଟିମିଟର ଏବଂ ଏସି ମଧ୍ୟ ହବ 5 ସେଣ୍ଟିମିଟର। ତାହେଲେ ଏହାର ସଂଜ୍ଞା ଆମେ କହିବା, ଯୋଉ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ବା ପ୍ରତ୍ୟେକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ଏଇଠି ଗୋଟେ ତ୍ରିଭୁଜ ମୁଁ ଅଙ୍କନ କଲି ଏ ବି ସି। ମନେକର ଏହାର ଏ ବି ବାହୁ ସମାନ ଏସି ବାହୁ। ମନେକର ଏ ବି ବାହୁ ହେଲା 8 ସେଣ୍ଟିମିଟର, ଏସି ବାହୁ ମଧ୍ୟ 8 ସେଣ୍ଟିମିଟର। ତା ଅର୍ଥ ଏ ବି ବାହୁ 8 ସେଣ୍ଟିମିଟର ଏବଂ ଏସି ବାହୁ ମଧ୍ୟ 8 ସେଣ୍ଟିମିଟର। ଅର୍ଥାତ୍ ଯୋଉ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବର୍ତ୍ତମାନ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି ଏ ବି ସି। ମନେକର ଏ ବି ହେଲା 5 ସେଣ୍ଟିମିଟର, ବିସି ହେଲା 6 ସେଣ୍ଟିମିଟର ଏବଂ ଏସି ହେଲା 4 ସେଣ୍ଟିମିଟର। ତା ଅର୍ଥ ତିନିଟା ଯାକ ବାହୁ ଅଲଗା, କାହା ସହିତ କୋଉ ବାହୁ ମିଶୁ ନାହିଁ। ଏ ବି ବାହୁ 5, ବିସି ବାହୁ 6 ଏବଂ ଏସି ବାହୁ 7, ସରି, 4 ସେଣ୍ଟିମିଟର। ତା ଅର୍ଥ ଏଇ ତ୍ରିଭୁଜରେ ତିନିଟା ଯାକ ବାହୁ ଅସମାନ, ଏଇ ତ୍ରିଭୁଜରେ ଦିଟା ଯାକ ବାହୁ ସମାନ ଏବଂ ଏଇ ତ୍ରିଭୁଜରେ ତିନିଟା ଯାକ ବାହୁ ସମାନ। ତାହେଲେ ପ୍ରଥମେ ଆମେ ଦେଖିଲେ ସମବାହୁ ତ୍ରିଭୁଜ, ତାର ସଂଜ୍ଞା ହେଲା ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ବା ସବୁ ଯାକ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସେକେଣ୍ଡ ଆସିଲା ସମଦ୍ୱିବାହୁ ତ୍ରିଭୁଜ, ଯୋଉ ତ୍ରିଭୁଜର ଦିଟା ଯାକ ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଏବଂ ବିଷମବାହୁ ତ୍ରିଭୁଜ, ଯୋଉ ତ୍ରିଭୁଜର ତିନିଟା ଯାକ ବାହୁ ଅସମାନ, କେହି କାହା ସହିତ ସମାନ ନୁହନ୍ତି, ତାକୁ ବିଷମବାହୁ ତ୍ରିଭୁଜ କୁହାଯିବ। ବର୍ତ୍ତମାନ ଆଉ ଟିକେ ଅଳ୍ପ ଟିକେ କହିଦଉଛି, ମନ ଦେଇ ଶୁଣ। ଗୋଟେ ତ୍ରିଭୁଜ ସମବାହୁ ତ୍ରିଭୁଜ, ତାହେଲେ ବାହୁ ତିନିଟା ଯାକ ସମାନ ହେଲା, ଅର୍ଥାତ୍ ଏ ବି ଯେତିକି ବିସି ସେତିକି ସିଏ ସେତିକି, ଅର୍ଥାତ୍ ତିନିଟା ଯାକ କୋଣ ମଧ୍ୟ ସମାନ ହେଲା, ପ୍ରତ୍ୟେକ କୋଣ ସମାନ। ଆମେ ଜାଣୁ ତ୍ରିଭୁଜର ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ। ତାହେଲେ 180 କି ତିନିରେ ଭାଗ କରିଦେବା, 60 ଡିଗ୍ରୀ।
ତାହେଲେ ବି କୋଣ 60 ଡିଗ୍ରୀ, ସି କୋଣ 60 ଡିଗ୍ରୀ, ଏ କୋଣ ମଧ୍ୟ 60 ଡିଗ୍ରୀ। ଅର୍ଥାତ୍ ସମବାହୁ ତ୍ରିଭୁଜର ବାହୁ ତିନିଟା ସମାନ ହେଲା ମାନେ କୋଣ ତିନିଟା ମଧ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ସେଇଭଳି ସମଦ୍ୱିବାହୁ ତ୍ରିଭୁଜରେ ଯଦି এবି ବାହୁ ଏସି ବାହୁ ସମାନ ହେଉଛି, এবି ର ସମ୍ମୁଖୀନ କୋଣ ସି କୋଣ ଏବଂ ଏସି ର ସମ୍ମୁଖୀନ କୋଣ ବି କୋଣ ଦିଟାକ ସମାନ ହବ। ଆଉ ଥରେ କହି ରଖୁଛି, ଏହି ସମଦ୍ୱିବାହୁ ତ୍ରିଭୁଜରେ ABC ସମଦ୍ୱିବାହୁ ତ୍ରିଭୁଜରେ AB equal to AC, ଅର୍ଥାତ୍ AB ର ସମ୍ମୁଖୀନ କୋଣ ହେଲା ସି କୋଣ ଏବଂ AC ର ସମ୍ମୁଖୀନ କୋଣ ହେଲା ବି କୋଣ, ପ୍ରତ୍ୟେକ ସମାନ, ଅର୍ଥାତ୍ ବି କୋଣ ଇକ୍ୱାଲ ଟୁ ସି କୋଣ। ମନେକର ବି କୋଣ ଯଦି 75 ଡିଗ୍ରୀ ହବ, ତାହେଲେ ସି କୋଣ ମଧ୍ୟ 75 ଡିଗ୍ରୀ ହବ। ତା ଅର୍ଥ ଆମେ ଏଠି ଜାଣିଲେ ସମଦ୍ୱିବାହୁ ତ୍ରିଭୁଜର ଦିଟା ବାହୁ ସମାନ ଏବଂ ଦୁଇଟି କୋଣ ସମାନ। ନେକ୍ସଟ ଯିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ଯେହେତୁ ବାହୁ ଅସମାନ, କୋଣ ମଧ୍ୟ ଅସମାନ। ଆଚ୍ଛା, ଏଠି ଆମେ ଆଜି ପଢିଲେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ସଂଜ୍ଞା, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଏବଂ ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଏବଂ ତାର ସମସ୍ତ ସଂଜ୍ଞା ଆଲୋଚନା କଲେ। ଏବଂ ପରବର୍ତ୍ତୀ କ୍ଲାସରେ ଏହି ତ୍ରିଭୁଜ ସମ୍ପର୍କିତ ଅନ୍ୟାନ୍ୟ କଥା ଆମେ ଆଲୋଚନା କରିବା। ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, କାଳ ବିଳମ୍ବ ନ କରି, ଡେରି ନ କରି ଯଥାଶୀଘ୍ର ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ ସବୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ ତୁମେମାନେ ଚେଷ୍ଟା କର। ଧନ୍ୟବାଦ। ଜୟ ଜଗନ୍ନାଥ।